ଚାଲ ଗୁଡ଼ିଆ, ତତେ ସ୍କୁଲରେ ଛାଡ଼ି ଦେଇ ମୁଁ ବଜାରରୁ ପରିବା ନେଇକି ଆସିବି।
ମାମା, ତମେ ମୋତେ ସ୍କୁଲରୁ ଛାଡ଼ି ଘରକୁ ଫେରିଲା ବେଳକୁ ତମର ବହୁତ ଲେଟ୍ ହେଇଯିବ। ତମେ ବଜାରରୁ ଯାଇ ପରିବା ଆଣି ଆସିବ, ମୁଁ ଚାଲି ଚାଲି ସ୍କୁଲ ଯିବି।
ଠିକ୍ ଅଛି, ତୁ କିଛି ଦିନ ଚାଲିକି ସ୍କୁଲ ଯା। ବାପାଙ୍କର ଜବ୍ ଠିକ୍ ହେଲା ପରେ ମୁଁ ଆର ମାସରୁ ତୋ ପାଇଁ ଅଟୋ ଠିକ୍ କରିଦେବି।
ମାମା, ତମେ ଜାଣିଛ ସ୍କୁଲ ଆମ ମ୍ୟାଡ଼ାମ କ'ଣ କହୁଛନ୍ତି? କହୁଛନ୍ତି ସ୍କୁଲ ଚାଲିକି ଯିବା ଆସିବା କଲେ ଦେହ ଭଲ ରହିବ। ତମେ ମୋ ପାଇଁ ଚିନ୍ତା କରନି ମାମା, ମୁଁ ସବୁଦିନ ଚାଲିକି ସ୍କୁଲ ଯିବି।
ଚାଲେ। ମୋତେ ବିବେକ ବାବୁଙ୍କୁ ହେଲ୍ପ କରିବାକୁ ପଡ଼ିବ।
ନମସ୍କାର ସାର୍। ଆଜ୍ଞା ସାର୍, ଓକେ ସାର୍। ଶୁଣ।
ଆଜ୍ଞା ଆଜ୍ଞା, କୁହନ୍ତୁ।
ସେ ପେପର ମୋତେ ଦିଅ।
ଟଙ୍କା କ'ଣ ପାଇଁ?
ଭାବିନିଅ ଆଜିର ମଜୁରୀ।
ହେଲେ
କାଲିଠାରୁ ଆଉ କାମକୁ ଆସିବନି।
କାହିଁକି ସାର୍, ମୋ ଦ୍ୱାରା କିଛି ଭୁଲ ହେଇଯାଇଛି କି? ମୁଁ ତ ସବୁ କାମ ପୁରା ପରଫେକ୍ଟଲି କରୁଛି।
ନାଇଁ ଭାଇ, ସେମିତି କିଛି ନାହିଁ। ମୋ ବସ୍ଙ୍କର ଫୋନ୍ ମୋ ପାଖକୁ ଏବେ ଆସିଥିଲା। ସେ ନ୍ୟୁ ଏମ୍ପ୍ଲୟି ରଖିବାକୁ ଏବେ ମୋତେ ଜଷ୍ଟ ମନା କଲେ।
ଦେଖନ୍ତୁ ଦେଖନ୍ତୁ ସାର୍, ମୋତେ ସାଲେରୀ ଟିକେ କମ୍ ଦିଅନ୍ତୁ ପଛେ, କିନ୍ତୁ ମୋତେ ପ୍ଲିଜ୍ ଆପଣ ଜବ୍ରେ ରଖନ୍ତୁ।
ଦେଖ, ବସ୍ଙ୍କ କଥାକୁ ତ ମୋତେ ମାନିବାକୁ ହିଁ ପଡ଼ିବ। ତ ତମେ ଏବେ ଯାଅ।
ପ୍ଲିଜ୍ ଆପଣ ମୋ କଥାକୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଏ ଜବ୍ଟା ମୋର ବହୁତ ଇମ୍ପୋର୍ଟାଣ୍ଟ, ମୋର ନିହାତି ଜବ୍ ଦରକାର। ମାନେ ମୁଁ ଅଧିକ ଟାଇମ୍ କାମ କରିବି, କମ୍ ସାଲେରୀ ନେବି। ପ୍ଲିଜ୍ ପ୍ଲିଜ୍ ଆପଣ ଟିକେ ମ୍ୟାନେଜ୍ କରନ୍ତୁ।
ମୁଁ ତମ କଥା ବୁଝିପାରୁଛି, ହେଲେ ମୋ ହାତରେ କିଛି ନାହିଁ। ମୁଁ ବି ତମ ଭଳି ଜଣେ ଏମ୍ପ୍ଲୟି।
ଦେଖନ୍ତୁ, ଆପଣ ନହେଲେ ମୋତେ ଆପଣଙ୍କ ବସ୍ ସହିତ କଥା କରେଇ ଦିଅନ୍ତୁ, ମୁଁ ତାଙ୍କ ସହିତ ଭଲରେ କଥା ହେବାକୁ ଚାହୁଁଛି। ପ୍ଲିଜ୍ ଥରେ ଆପଣ ମନା କରନ୍ତୁନି ପ୍ଲିଜ୍।
ଆରେ ମୁଁ ତମକୁ କ'ଣ କହୁଛି, ତମେ କ'ଣ କିଛି ବୁଝିପାରୁନ? କାହିଁକି ତମେ ମୋ ଟାଇମ୍ ୱେଷ୍ଟ କରୁଛ? ତମେ ଯିବ ନା ମୁଁ ସିକ୍ୟୁରିଟିକୁ ଡାକିବି? ସିକ୍ୟୁରିଟି।
ନାଇଁ ନାଇଁ, ଠିକ୍ ଅଛି, ମୁଁ ଯାଉଛି। ମୁଁ ଆପଣଙ୍କୁ ହଇରାଣ କରିବାକୁ ଚାହୁଁନଥିଲି। ଏନିୱେଜ୍, ମୁଁ ଆସୁଛି।
ହଁ, ଯାଅ ଏବେ।
ମୁଁ ସୁନୟନାଙ୍କୁ କେମିତି କହିବି ମୋତେ ଜବ୍ ତ ମିଳିଲା, ହେଲେ କିଛି ସମୟ ପରେ ପୁଣି ଚାଲିଗଲା।
ହ୍ୟାଲୋ ମିଷ୍ଟର ନୀତିଶ, ମୁଁ ଭାନୁ ପ୍ରତାପ ଚୌଧୁରୀଙ୍କ ୱାଇଫ୍ ବୁଲବୁଲ ଦେବୀ ଚୌଧୁରୀ କହୁଛି। ଆମ କମ୍ପାନୀ ସହିତ ତମ କମ୍ପାନୀର ଯେଉଁ ଡିଲ୍ ହେଇଛି, ସେ ଡିଲ୍ ଯଦି ତମେ ଆଗକୁ ବଢ଼େଇବା ପାଇଁ ଚାହୁଁଛ, ତାହେଲେ ତମ ସୁପରଭାଇଜର ଏବେ ଯେଉଁ ଏମ୍ପ୍ଲୟିକୁ ଜବ୍ରେ ରଖିଛି ତାକୁ ତୁରନ୍ତ ବାହାର କର। ତାକୁ ତୁରନ୍ତ ବାହାର କର, ନହେଲେ ଡିଲ୍ କ୍ୟାନସଲ୍। ଓକେ? ମୋତେ କ୍ଷମା କରିଦେ ବିବେକ, ମୁଁ ଏସବୁ ତତେ ଘରକୁ ଫେରେଇ ନେବା ପାଇଁ କରୁଛି, କାହିଁକି ନା ମୁଁ ତୋ ଜିଦ୍ଦି ଜାଣିଛି। ତତେ ଗୋଟେ ଛୋଟ ଜବ୍ ମିଳିଗଲେ ତୁ ଆଉ ଘରକୁ ଯିବୁନି। ହେଲେ ମୁଁ ସେମିତି ହବାକୁ ଦେବିନି ବିବେକ। ମୁଁ ତୋ ମମ୍ମି, ତୋ ଜିଦ୍ଦି ସାମ୍ନାରେ ମୁଁ କେବେ ବି ହାର ମାନିବିନି।
ବିବେକ ବାବୁ, ବିବେକ ବାବୁ, ଏସବୁ କ'ଣ କରୁଛ?
ଏ ଡକ୍ୟୁମେଣ୍ଟସ୍ ଆଉ କ'ଣ ହେବ ସୁନୟନା? ଏ ସାର୍ଟିଫିକେଟ୍ର କିଛି ରିକ୍ୱାରମେଣ୍ଟ ହିଁ ନାହିଁ। ଏତେ ଡିଗ୍ରୀ ହାସଲ କରି କ'ଣ ଲାଭ ହେଲା? ଏ ରାମପୁର ସହର ସାରା ମୋତେ ଗୋଟେ ଜବ୍ ବି କେହି ଦେଉନାହାନ୍ତି।
ବିବେକ ବାବୁ, ତମ ପାଖରେ ଡିଗ୍ରୀ ଅଛି ବୋଲି ତମେ ଚୌଧୁରୀ କମ୍ପାନୀକୁ ବହୁତ ଆଗକୁ ନେଇପାରିଛ, ଦେଶ ବିଦେଶରେ ଆମ କମ୍ପାନୀକୁ ପ୍ରେଜେଣ୍ଟ କରିଛ। ସେଇଥିପାଇଁ ବୋଧେ ତମକୁ କେହି ଜବ୍ ଦେଉନାହାନ୍ତି। ତମେ ଚିନ୍ତା କରନି, ଦେଖିବ ବିବେକ ବାବୁ, ଭୋଳା ବାବାଙ୍କ ଆଶୀର୍ବାଦରୁ ସବୁକିଛି ବହୁତ ଜଲ୍ଦି ଠିକ୍ ହେଇଯିବ।
ତମେ ଠିକ୍ କହିଛ ସୁନୟନା, ପ୍ରୋବ୍ଲେମ୍ ମୋ ଡିଗ୍ରୀରେ ନାହିଁ, ଏ ସହରରେ ଅଛି। ଆମକୁ ଆଗକୁ ବଢ଼ିବାକୁ ହେଲେ ଏ ସହର ଛାଡ଼ିବାକୁ ପଡ଼ିବ। ଆମେ ସହର ନ ଛାଡ଼ିଲେ ଆଗକୁ ବଢ଼ିପାରିବାନି, ରାଇଟ୍?